କୋମନା ପୋଲିସର ବଡ଼ ଚଢ଼ାଉ, 131 କିଲୋରୁ ଅଧିକ ଗଞ୍ଜେଇ ସହ ପାଞ୍ଚ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିଛି ପୋଲିସ। ବିଶ୍ୱସ୍ତ ସୂଚନା ଆଧାରରେ କୋମନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 131.60 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 9 ତାରିଖରେ କୋମନା ଥାନା ଅଞ୍ଚଳରେ କିଛି ବ୍ୟକ୍ତି ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ରଖି ଏହାକୁ ଛତିଶଗଡ଼ର ରାୟପୁରକୁ ଚାଲାଣ କରିବା ପାଇଁ ଅପେକ୍ଷା କରୁଥିବା ଖବର ମିଳିଥିଲା। ଏହାପରେ ପୋଲିସ ତୁରନ୍ତ ସକ୍ରିୟ ହୋଇ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଆରମ୍ଭ କରିଥିଲା। ଚଢ଼ାଉ ସମୟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିଲେ ସୁଦ୍ଧା ପୋଲିସ ପାଞ୍ଚ ଜଣଙ୍କୁ କାବୁ କରି ଗିରଫ କରିଥିଲା।
6/26 ଦିନ 3ଟାରେ ଆମର ଡେ ପେଟ୍ରୋଲିଂ, କୋମନା ପୋଲିସ ଥାନାର ଡେ ପେଟ୍ରୋଲିଂ ଟିମ୍ ଆମର ଏଡିସନାଲ ଆଇଆଇସି ସୁମିତ୍ରା ମଲ୍ଲିକଙ୍କ ନେତୃତ୍ୱରେ ବାହାରିଥିଲା। ପେଟ୍ରୋଲିଂ ସମୟରେ ସେ ଆମର NH 353ର କ୍ରିଷ୍ଣା ଛକରେ କିଛି ଜଣ ଲୋକ, ତିନିଟା ମୋଟର ସାଇକେଲ ବି ଥିଲା, ଆଉ କିଛି ଜଣ ଆମର ବସଷ୍ଟାଣ୍ଡରେ ଭିତରେ ବସିଥିବା ଦେଖିଲେ। ତାଙ୍କର ସନ୍ଦେହ ହେବାରୁ ପାଖକୁ ଗଲା ବେଳକୁ ତିନିଟା ମୋଟର ସାଇକେଲରେ ତିନି ଜଣ ଆମର ସେଇଠୁ ଏସ୍କେପ୍ କରିଗଲେ। ଭିତରକୁ ଯାଇକି ଦେଖିବାରେ ଆମର ସେଇ ଜାଗାରେ ପାଞ୍ଚ ଜଣ ଥିଲେ, ଗୋଟେ ଜଣ ସେଥିରେ ଲେଡ଼ିଜ୍ ଅଛନ୍ତି। ସେମାନଙ୍କ ପାଖରେ ଗଞ୍ଜେଇ ମିଳିଲା। ଗଞ୍ଜେଇର ଯେତିକି ପ୍ରୋସିଜିଓର ପାରାଫର୍ନେଲିଆ ମେଣ୍ଟେନ୍ କଲା ପରେ ଆମେ ଗଞ୍ଜେଇ ସେଠୁ ବାହାରିଲା ଆମର 131 କେଜି 60 ଗ୍ରାମ ଆଉ ଗୋଟେ ମୋବାଇଲ ଫୋନ୍ ହେଲା। ପାଞ୍ଚ ଜଣ ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ବାହାର ଷ୍ଟେଟ୍ରୁ ଅଛନ୍ତି ଆଉ ଜଣେ କିଙ୍ଗପିନ୍ ଯିଏ ପଠେଇଥିଲା ଗଞ୍ଜେଇ ଧରିବାକୁ, ଆମର ଗଞ୍ଜେଇ ନେବାକୁ ଓଡ଼ିଶାକୁ, ତା ନାଁରେ ମଧ୍ୟ କେସ୍ ହେଇଛି। ଆମେ ସେଇ ତିନି ଜଣ ଯେଉଁ ଆବସ୍କଣ୍ଡିଂ ଅଛନ୍ତି ଆଉ ଯିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ତୁରନ୍ତ ଗିରଫ କରିବୁ। ଇନଭେଷ୍ଟିଗେସନ୍ ଚାଲୁଅଛି। ଏଇ କେସ୍ରେ ଆହୁରି ଯେତିକି ଲୋକ ସଂଶ୍ଳିଷ୍ଟ ଅଛନ୍ତି ଗଞ୍ଜେଇ ମାମଲାରେ, ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ଅଫିସର ଆଣିକି ସେମାନଙ୍କୁ ଏଇ କେସ୍ରେ ଇନଭଲ୍ଭ କରିକି ଗିରଫ କରିବୁ।
ଅଭିଯୁକ୍ତମାନଙ୍କ ନିକଟରୁ 131.60 କିଲୋଗ୍ରାମ ଗଞ୍ଜେଇ ଏବଂ ଏକ Oppo A53 mobile phone ଜବତ କରାଯାଇଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଫେରାର ଅଭିଯୁକ୍ତମାନଙ୍କ ଗିରଫଦାରୀ ପାଇଁ ତଲାସି ଅଭିଯାନ ଚାଲିଛି। ଏଥିସହ ଗଞ୍ଜେଇ କାରବାରର ପଛରେ ଥିବା ନେଟୱାର୍କ, ଯୋଗାଣକାରୀ ଏବଂ ଗ୍ରାହକଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ନିଶା କାରବାର ବିରୋଧରେ କୋମନା ପୋଲିସର ଏହି ସଫଳ ଅଭିଯାନ ସ୍ଥାନୀୟ ଅଞ୍ଚଳରେ ବେଆଇନ ମାଦକ ଦ୍ରବ୍ୟ ବ୍ୟବସାୟ ଉପରେ ଏକ ବଡ଼ ଆଘାତ ବୋଲି ମନେ କରାଯାଉଛି। ନୂଆପଡ଼ାରୁ ସୁରେଶ ତ୍ରାଣସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।